ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁରରୁ ସୁଜାତା ସାହୁ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡାଇ, ବିଷମକଟକ ଜଗନ୍ନାଥ ସାରକା, ଗୁଣପୁର ରଘୁନାଥ ଗମାଙ୍ଗ, ରାୟଗଡା ଅନସୂୟା ମାଝୀ, ବରଗଡ ଦେବେଶ ଆଚାର୍ଯ୍ୟ, ବିଜେପୁର ରିତା ସାହୁ, ଅତାବିରା ସ୍ନେହାଙ୍ଗିନୀ ଛୁରିଆ, ଭଟଲି ସୁଶାନ୍ତ ସିଂହ, ଜଳେଶ୍ୱର ଅଶ୍ୱିନୀ ପାତ୍ର, ବସ୍ତା ସୁବାସିନୀ ଜେନା, ଭଣ୍ଡାରିପୋଖରୀରୁ ସଞ୍ଜୀବ ମଲ୍ଲିକ, ଭଦ୍ରକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଷ୍ଣୁବ୍ରତ ରାଉତରାୟ, ଧାମନଗର ସଞ୍ଜୟ ଦାସ, ଚାନ୍ଦବାଲି ବ୍ୟୋମକେଶ ରାୟ, ବିଂଝାରପୁର ପ୍ରମିଳା ମଲ୍ଲିକ, ଧର୍ମଶାଳା ପ୍ରଣବ ବଳବନ୍ତରାୟ, ଢେଙ୍କାନାଳରୁ ସୁଧୀର ସାମଲ, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ପର୍ଜଙ୍ଗ ନୃସିଂହ ସାହୁ, ପାଲଲହଡା ମୁକେଶ ପାଲ, ଛେଣ୍ଡିପଦା ସୁଶାନ୍ତ ବେହେରା, ସୋନପୁର ନିରଞ୍ଜନ ପୂଜାରୀ, ଲୋଇସିଂହା ନିହାର ବେହେରା, ପାଟଣାଗଡ ସରୋଜ ମେହେର, ବଲାଙ୍ଗୀର କଲିକେଶ ନାରାୟଣ ସିଂହଦେଓ, ଟିଟିଲାଗଡ ଟୁକୁନି ସାହୁ, ନୂଆପଡା ରାଜେନ୍ଦ୍ର ଢୋଲକିଆ, ଉମରକୋଟ ନବୀନା ନାଏକ, ଝରିକା ରମେଶ ମାଝୀ, ନବରଙ୍ଗପୁର କୌଶଲ୍ୟା ପ୍ରଧାନୀ, ଡାବୁଗାଁ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀ, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ପୁଷ୍ପେନ୍ଦ୍ର ସିଂହଦେଓ, ଭବାନୀପାଟଣା ଲତିକା ନାୟକ, ଜି ଉଦୟଗିରି ସାଲୁଗା ପ୍ରଧାନ, ବୌଦ୍ଧ ପ୍ରଦୀପ ଅମାନ୍ତ, ବାଙ୍କି ଦେବୀ ତ୍ରିପାଠୀ, କଟକ ସଦର ଚନ୍ଦ୍ରସାରଥୀ ବେହେରା, ପାଟକୁରା ଅରବିନ୍ଦ ମହାପାତ୍ର, ସତ୍ୟବାଦୀ ସଞ୍ଜୟ ଦାସବର୍ମା, ପିପିଲି ରୁଦ୍ରପ୍ରତାପ ମହାରଥୀ, କବିସୂର୍ଯ୍ୟନଗର ଲତିକା ପ୍ରଧାନ, ଦିଗପହଣ୍ଡି ବିପ୍ଳବ ପାତ୍ର, ହିଞ୍ଜିଳିରୁ ନବୀନ ପଟ୍ଟନାୟକ, ବାଲେଶ୍ୱର ଅଶ୍ୱିନୀ ପାତ୍ର, ପାଟକୁରା ଅରବିନ୍ଦ ମହାପାତ୍ର, ଚାନ୍ଦବାଲି ବ୍ୟୋମକେଶ ରାୟ, ପ୍ରମିଳା ମଲ୍ଲିକ, ନୟାଗଡ଼ ଅରୁଣ ସାହୁ, ପୁରୀ ସୁନୀଲ ମହାନ୍ତି। Bureau report, pro news ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।